କ୍ଷୀରି ବସିଛି। ଆକ୍ଚୁଆଲି ଆଜି ପୁଅ ର ଅନ୍ନପ୍ରାଶନ କରିବାର ଥିଲା, ତ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। କ'ଣ ହେଇଛି କହିଲେ, ପୁରା 10ଟା ହେଇଗଲାଣି। କାଲି ବହୁତ ସାରା କାମ ହବାର ଥିଲା, ପେଣ୍ଡିଂ ହେଇଗଲା। ସକାଳୁ ବି ସବୁ ଛୋଟ ଛୋଟ କାମ ଡିଲେ ହେଇ ହେଇ ଚାଲୁଛି, ବଟ୍ ଫିର୍ ବି ଓକେ ଅଛି। କ'ଣ କହିଲେ, ଆଟ୍ the end କାମଟା ହେଇଗଲା, ସେଇଟା ହେଉଛି ବେଷ୍ଟ। ତ କ୍ଷୀରି ମୁଁ ବସେଇଛି, ଚାଉଳଟା ବତୁରେଇକି ଏଠି ମୁଁ ରଖିଛି। ଆଉ କ୍ଷୀରିଟା ବସେଇଲା ପରେ ମୁଁ ବାକି ଯାହା କାମ ହେଉଛି ବାହାରେ ସଜାସଜି, ଆକ୍ଚୁଆଲି ବାହାରେ ସଜାସଜିଟା ଆଗ ହେବା କଥା, କିନ୍ତୁ ଫାଷ୍ଟ ହେଉଛି ବେଲୁନ ସଜା। ବେଲୁନ ସଜା ହେଇଗଲା ପରେ ତାପରେ ଯାହା ବାକି ବ୍ୟାକଗ୍ରାଉଣ୍ଡ ସଜାସଜି ହେବ। ତ ଏଇଠି ଫୁଲ ବି ରେଡ଼ି ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ଆଣିଛି ପୁଅକୁ ସଜେଇବାକୁ। ତ 2 ଦିନ ତଳୁ ଆଣିଥିଲି, ତ ଟିକେ ଇଏ ହେଇଗଲାଣି, ଫିର୍ ବି ଚଳିବ, ମ୍ୟାନେଜ୍ କରିବି। ତାକୁ କାଟିକି ତା ସାଇଜ୍ର ଆକ୍ଚୁଆଲି ରଖିବି। ତ ଆଉ ବାକି ଇଏ ତ ସଜାସଜି କାମରେ ଲାଗିବ, ଆଉ ଯାହା ଯେତିକି ସଜାସଜି ହବ ଧୀରେ ଧୀରେ କରିବା। ଆଉ ଚାଲିଛି କାମ, ସକାଳୁ ପୁରା ବ୍ୟସ୍ତ, ଛୋଟ ଛୋଟ କାମ ଡିଲେ ହେଇ ହେଇ ଯାଉଛି। ତ ଚାଲନ୍ତୁ, ଆଟ୍ the end କାମ ଠିକ୍ ହେଇଗଲା ହେଇଗଲା।
ଆଉ ଏଇଠି ଦେଖନ୍ତୁ, ବେଲୁନ ସଜାସଜି କାମ ବି ଆରମ୍ଭ ହେଇଗଲାଣି। ପାଖାପାଖି ଅଧା ଅଧି ତ କହିବିନି, 30-40% ହେଇଗଲାଣି। ଆକ୍ଚୁଆଲି ମର୍ଣ୍ଣିଂରେ ଏତେ ବହୁତ ଶୀଘ୍ର ହେଇଯିବା କଥା, ମର୍ଣ୍ଣିଂରେ ଲେଟ୍ କ'ଣ ପାଇଁ ହେଲା କହିଲେ, ଆକ୍ଚୁଆଲି ମୁଁ ରେଡ଼୍ ବ୍ୟାକଗ୍ରାଉଣ୍ଡ ଥିମ୍ ରଖିଥିଲି, କିନ୍ତୁ ଭାଇ ଯେତେବେଳେ ଆସିଥିଲେ ନା, ସେ ଓନ୍ଲି ବ୍ଲୁ ଆଉ ହ୍ୱାଇଟ୍ର ହିଁ ବେଲୁନ ନେଇକି ଆସିଥିଲେ। ବଟ୍ ମୁଁ ଷ୍ଟ୍ରିକ୍ଟ ମନା କଲି କି ନାଇଁ, ମୋତେ ରେଡ଼୍ ଥିମ୍ ଦରକାର, କାହିଁକିନା ଅଲରେଡ଼ି ଆମେ ଯାହା ପ୍ଲାନିଂ କରିଥାନ୍ତି ନା, ପ୍ଲାନିଂ ହିସାବରେ ଗୋଟେ ବି ଗଡ଼ବଡ଼ ହେଲା ନା, ବାକି ସବୁ ଗଡ଼ବଡ଼ ହେଇ ହେଇ ଚାଲେ। ତ ସେଇଥିପାଇଁ ମୁଁ ତ ମୋ ଥିମ୍ରେ ହିଁ ରହିଲି। ତ ଫାଇନାଲି ଭାଇନା 11ଟା ପାଖାପାଖି ହେବ ତାଙ୍କର ରେଡ଼୍ ବେଲୁନ୍ ମଗେଇକି ଆଣିଲେ, ତ ସେଇଥିପାଇଁ ପ୍ରିପାରେସନ୍ ଟିକେ ଲେଟ୍ ହେଇଗଲା। ଆଉ ଏଇଠି ମୋର କ୍ଷୀର ଫୁଟି ଯାଇଥିଲା, ତ ମୁଁ ଏଠି ଚାଉଳ ବି ପକେଇ କ୍ଷୀରି ପାଇଁ ଲଗେଇ ଦେଇଥିଲି। ଯେହେତୁ କ୍ଷୀରି ଚଟା ନା, ତ ମୁଁ ପ୍ଲାନିଂ କରିଥିଲି କି ଘରେ ହିଁ କ୍ଷୀରି କରିବି। ତ ଗେଷ୍ଟମାନଙ୍କ ପାଇଁ ବି କ୍ଷୀରି ଘରେ ହିଁ ଆମେ କରିବାର ପ୍ଲାନିଂ ଥିଲା, ତ ସେଇଟା ହିଁ ଚାଲିଛି, ଅଧା ଅଧି ହେଇଯିବ ବସ୍। ଏଇନେ କ'ଣ କହିଲେ, ଏଠି କ୍ଷୀରି ବସିଥିବ ଆଉ ବାହାରେ ମୋର ଛୋଟ ମୋଟ କାମ ଚାଲିବ ଆଉ। ଆଉ ଏଇଠି କ୍ଷୀରି ଅଲମୋଷ୍ଟ ପାଖାପାଖି ହେବା ଉପରେ, ତ ତାପରେ ମୁଁ ଏଠି କାଜୁକୁ ହାଲକା ଟିକେ ଘିଅରେ ସ୍ୟାଲୋ ଫ୍ରାଏ କରିକି କ୍ଷୀରିରେ ଆଡ଼୍ କରିବି। ଦେନ୍ କ୍ଷୀରି ତ ବସିବ, ଚାଲିବ ଏମିତି ଦିନ ଯାକ। ଆଉ କ୍ଷୀରି ବସିଲା ପରେ ଏଠି ବାହାରେ ବହୁତ ସାରା କାମ, ଯେମିତି ଛୋଟ ମୋଟ ସଜାସଜି କାମ। ତ ଏଇଠି ନା ପୁଅ ର ଗାଧୋଇବା ପାଇଁ ପାଣି ରେଡ଼ି କରିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଭାଇନା ପୁରା ବେଲୁନ ସଜେଇ ଦେଲା ପରେ ଏଇଟା ହେଉଛି ପୁରା ଫାଇନାଲ୍ ଲୁକ୍, ବହୁତ ସୁନ୍ଦର ହେଇଥିଲା। ତ ଭାଇନା ସଜେଇକି ଗଲା ପରେ ମୋତେ ବହୁତ କମ୍ ଟାଇମ୍ ଭିତରେ ଏତିକି ସଜେଇବାକୁ ଟାଇମ୍ ମିଳିଲା। ଆଉ ଟିକେ ବେଟର୍ ହେଇପାରିଥାନ୍ତା, ବଟ୍ ଓକେ, ଯେତିକି ହେଇପାରିଲା ବି ମୁଁ ମୋ ପାରୁ ପର୍ଯ୍ୟନ୍ତ ବହୁତ ଭଲରେ କରିବାକୁ ଚେଷ୍ଟା କରିଛି। ବଟ୍ ସଜା ବି ମୋତେ ଭଲ ଲାଗୁଛି। ଆକ୍ଚୁଆଲି ନିଜେ ଆପ୍ରିସିଏଟ୍ ନିଜ ଜିନିଷକୁ ନ କଲେ ଆଉ କିଏ କରିବ? କିନ୍ତୁ ମୋତେ ସଜାଟା ବହୁତ ଭଲ ଲାଗିଥିଲା, ସ୍ପେଶିଆଲି ମୁଁ କରିଥିଲି। ହଁ, ନିଜର ତାରିଫ କରିବା କଥା ନୁହେଁ, ବଟ୍ ହଁ, ଠିକ୍ ଅଛି। ତ ଏଇଠି ଆମେ ସମସ୍ତଙ୍କର ଫଟୋ ସୁଟ୍ ନେଉଥିଲୁ, କାହିଁକିନା ହୁଏ ନା ଏସବୁ କାମରେ, ଛୋଟ ମୋଟ କାମରେ ନା, ମାନେ ସବୁ ସରିଯାଏ କିନ୍ତୁ ଫଟୋ ଗୋଟେ ନଥାଏ। ତ ସେଇଥିପାଇଁ ଆମେ କହିଲୁ ଯେତେବେଳେ କେହି ଗେଷ୍ଟ ଆସିନାହାନ୍ତି ସେତେବେଳେ ଫଟୋ ନେଇଯିବା। ତ ତାପରେ ଫଟୋ ନେଇ ସାରିଲା ପରେ ଏଇଠି ଆମେ ଫାଇନାଲି ପୁଅକୁ ଗାଧୋଇବା ପାଇଁ ରେଡ଼ି କରିଦେଇଥିଲୁ, କାହିଁକି ନା ଯେତେବେଳେ ଗେଷ୍ଟ ଆସିବେ ନା, ସେତେବେଳକୁ ପୁଅ ଗାଧେଇ ପାଧେଇକି ଡ୍ରେସ୍ ପଟା ପିନ୍ଧିକି ଯେମିତି ରେଡ଼ି ହେଇଯାଇଥିବା ଦରକାର। ତ ଏଇଠି ତାକୁ ହଳଦୀ, ବେସନ, ମୁଲତାନୀ ମିଟି ଏସବୁ ଲଗେଇକି ତାକୁ ଗାଧୁଆ ପାଧୁଆ ରେଡ଼ି ହେଇଯାଇଥିଲା।
ଏଇଠି ପୁଅ ଏଇଠି ବି ରେଡ଼ି ହେଇକି ଆସି ଯାଇଥିଲା। ଆଉ ତାପରେ ସମସ୍ତଙ୍କ ପାଳି ଥିଲା। ପ୍ରଥମେ ଆମେ କ୍ଷୀରି ଚଟେଇଥିଲୁ, ତାପରେ ନନା, ତାପରେ ତା ଭଉଣୀ କୁଆଡ଼େ ପଛରେ ରହିଯିବ, ସେ ବି କ୍ଷୀରି ଚଟେଇଥିଲା। ତାପରେ ଜଣେ ଜଣେ ସମସ୍ତେ ଆମ ନିଜ ଲୋକ ଆଉ ଯିଏ ଗେଷ୍ଟ ଆସିଥିଲେ, ସେମାନେ ବି କ୍ଷୀରି ଚଟେଇଲା। ଆଉ ଆକ୍ଚୁଆଲି କ୍ଷୀରି ଚଟା ସେ ବି ଏଇ ଟାଇମ୍ଟାକୁ ବହୁତ ଏନ୍ଜୟ କଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଯେହେତୁ ତାକୁ କ୍ଷୀରି ଚଟା ହେଉଛି। ଆଉ କ୍ଷୀରିର ଟେଷ୍ଟ କେତେ ବଢ଼ିଆ କହିଲେ ତ ମିଠା ମିଠା ଲାଗୁଥିବ। ଫାର୍ଷ୍ଟ ଟାଇମ୍ ସେ ମିଠା ଇଣ୍ଟ୍ରୋଡ୍ୟୁସ୍ କଲା, କାହିଁକିନା ମୁଁ ଏବେ ଯାଏଁ ତାକୁ କୌଣସି ମିଠା ଜିନିଷ ଦେଇନି, ମାନେ ସୁଗାର ଆଇଟମ୍ ଦେଇନି। ଆଣ୍ଡ ସେ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଚାଟିଲା, ତ ତାକୁ ବି ସେ ବି ଏ ଖାଇବାଟାକୁ ବହୁତ ଏନ୍ଜୟ କଲା, ତା କ୍ଷୀରି ଚଟାଟାକୁ। ତ ଓଭରଅଲ୍ ଫଙ୍କସନ୍ ତ ବହୁତ ବଢ଼ିଆ ହେଲା। ଆଣ୍ଡ ଫାଇନାଲି ଏଠି ଜଣେ ଜଣେ କରିକି ସମସ୍ତେ କ୍ଷୀରି ବି ଚଟେଇ ସାରିଥିଲେ। ଆଉ ଏଠି last but not the least ସମସ୍ତେ କିଛିଟା ଫ୍ୟାମିଲି ଫଟୋ ନେଇଥିଲେ, ଯେଉଁମାନେ କି ଆସିଥିଲେ। ଆଉ ଇଏ ତ ଆମ ନିଜ ଫ୍ୟାମିଲି ମେମ୍ବର। ଦେନ୍ ଏଇଠି ଫଟୋ ସୁଟ୍ ସରିଲା ପରେ ଖିଆପିଆ ରେଡ଼ି ହେଇଯାଇଥିଲା। ସେଦିନ ଯେହେତୁ ଅକ୍ଷୟ ତୃତୀୟା ଥିଲା, ତ ଘରେ ପ୍ରସାଦ ଆସିଥିଲା, ତ ସମସ୍ତଙ୍କୁ ପ୍ରସାଦ ଲଗେଇ ଦେଇଥିଲୁ। ତ ଯେଉଁମାନେ ସମସ୍ତେ ଗେଷ୍ଟ ଆସିଥିଲେ, ସମସ୍ତେ ଖିଆପିଆ କରିଥିଲେ। ଆଣ୍ଡ ମୁଁ ଆଉ ନା ବହୁତ କିଛି ଫଟୋ ମାନେ ସୁଟ୍ କରିପାରିନି, କାହିଁକିନା ଆମେ ଘରେ ଯେହେତୁ ଏକୁଟିଆ, ତ ସମସ୍ତଙ୍କୁ ଖାଇବା ପିଇବାରେ ବହୁତ ବ୍ୟସ୍ତ ରହିଯାଇଥିଲୁ। ତ ଏଇଠି ଲେଟ୍ ବି ହେଇଯାଇଥିଲା, କାହିଁକିନା ଅକ୍ଷୟ ତୃତୀୟା ଯେହେତୁ ଥିଲା, ସେଦିନ ନା ମନ୍ଦିରରେ ପ୍ରସାଦ ବହୁତ ଭିଡ଼ ଥିଲା। ତ ଏଇଠି ସମସ୍ତେ ଗେଷ୍ଟ ମାନେ ବି ଖାନା ଏନ୍ଜୟ କରୁଥିଲେ। ଖିଆପିଆ ସମସ୍ତଙ୍କର ସରିଲା। ଫଙ୍କସନ୍ ବହୁତ ଭଲରେ ବି କମ୍ପ୍ଲିଟ୍ ହେଲା। ତ ଆଟ୍ the end ନା ଫଙ୍କସନ୍ ବହୁତ ଭଲରେ ହେଇଗଲା, ସେଇଟା ହିଁ ଖୁସି।